ପଧାନିସା, ଦେଖ ଦେଖ ରେ ଜଲ୍‌ସା।
ଆମ ବାହାଘର ଖୁବ୍ ଶୀଘ୍ର ହବ, ଆଉ ଡରିବାର କିଛି ନାହିଁ। ବଡ଼ ବାପା ଆମ ବାହାଘର ଖୁବ୍ ଧୁମଧାମରେ କରିବେ। ଆଉ ଆଜି ତୋ ପାଇଁ କଣ ଆଣିଛି ଜାଣିଛୁ?
ହୁଁ।
କେମିତି ହେଇଛି?
ଉଁ
ହଁ।
ହୁଁ।
ଆଚ୍ଛା ଆଇନା, ମୁଁ ତ ତମର ଆଉ ତୁ ବି ମୋର, ହେଲେ ଏଇ କଥାଟା ତୋର ମୋର ଛଡ଼ା ଆଉ କିଏ ଜାଣିଛି କହିଲୁ?
ହୁଁ। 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 କିଏ?
ଏଇ ଗଛ ମାନେ। ଗଛରୁ ମନେ ପଡ଼ିଲା, ମୁଁ ଭାବିଛି ଆମର ଯୋଉ ଗାଁ ବରଗଛ, ତା ଉପରେ ଆମେ ଗୋଟେ ଛୋଟ କୁଡ଼ିଆ କରିବା, ପୁରା ଚଢ଼େଇ ବସା ଭଳିଆ।
ହୁଁ।
ଚଢ଼େଇରୁ ମନେ ପଡ଼ିଲା, ଯଦି ମୁଁ ଗୋଟେ ଚଢ଼େଇ ହେଇଥାନ୍ତି ନା, ତାହେଲେ ତୋ ପାଇଁ ସାରା ଦୁନିଆରୁ ବୁଲି ବୁଲି କେତେ ପ୍ରକାର ମିଠେଇ ଆଣିଥାନ୍ତି, କେତେ ପ୍ରକାର ଫୁଲ ଆଣିଥାନ୍ତି, ନାଲି, ନେଳି, ହଳଦିଆ, ଆଉ ସବୁତକ ତୁ ତୋ ମୁଣ୍ଡରେ ଲଗେଇଥାନ୍ତୁ। ହଁ ଯେ, ତୁ ତ ନିଜେ ଗୋଟେ ଫୁଲ, ତୋର ପୁଣି ଫୁଲ କଣ ହବ ଯେ? ନାଇଁ ନାଇଁ, ଫୁଲ ନାଇଁ, ଫୁଲ ନାଇଁ। ତୋ ପାଇଁ କଣ ଦରକାର କହିଲୁ? ତୁ ଯାହା କହିବୁ ମୁଁ ସବୁ ଆଣିବି।
ହୁଁ।
ଆଉ ଦରକାର ପଡ଼ିଲେ ଜୀବନ ଦେଇକି ବି ଦେଖେଇଦେବି ମୁଁ ତତେ କେତେ ଭଲ ପାଏ।
ହଁ।
ଏଟା ଗୋଟେ ଚାକର, ପର ଘରେ ଖଟିବା ୟା କାମ। ୟାର ବଂଶ ମର୍ଯ୍ୟାଦା କିଛି ନାହିଁ। ଇଏ ପୁଣି ମୋ ଘରକୁ ଆସିବ, ମୋ ଝିଅର ହାତ ଧରିବ, ତା ନାକ ଫୋଡ଼ିବ।
ମାରନି ବାବା।
ଏଇ ଶୁଣିଯା, ଆଉ ଥରେ ଯଦି ମୋ ଝିଅର ଆଖପାଖରେ ତତେ ଦେଖିଛି ନା, ତାହେଲେ ମୋ ଅସଲ ଚେହେରା ଦେଖିବୁ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର। ଏତେ ଭଲ ପାଉଛ ମତେ, ଲାଗେ ଭାରି ଡର ଡର।
ହୋ ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ତୁମ ସ୍ୱପ୍ନ ଦେଖିଲା ପରେ ଲାଗେ ସବୁ ତ ସତ। ସୁନା ରଙ୍ଗର ପ୍ରେମ ପକ୍ଷୀ ଗାଏ ଅଭୁଲା ଗୀତ।
ସେ ଗୀତରେ ଆଜି ଶୁଭିଯାଏ ମତେ ତୁମରି ସ୍ୱର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା